ରାଜ୍ୟରେ କରୋନା ସଂକ୍ରମଣ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସଂକ୍ରମଣ ବଢ଼ି ଚାଲିଛି। ଏହି ସଂକ୍ରମଣକୁ ରୋକିବାକୁ ରାଜ୍ୟ ସରକାର ନାନା କଟକଣା ଜାରି କରିଛନ୍ତି। କଟକଣା ମାନି ରହିଲେ ହିଁ ଏହି ସଂକ୍ରମଣକୁ ରୋକାଯାଇପାରିବ। କିନ୍ତୁ ଜିଲ୍ଲାରେ କରୋନା କଟକଣାକୁ ପାଳନ କରାଯାଉନାହିଁ, ସାମାଜିକ ଦୂରତା ରକ୍ଷା କରାଯାଉନାହିଁ। ତାହା ପୁଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ଖୋଦ୍ ସିଡିଏମଓଙ୍କ ଅଫିସ ଆଗରେ। କିନ୍ତୁ ଏଥିପ୍ରତି କାହାର ନଜର ଯାଉନାହିଁ। ସରକାର ନିୟମ କରୁଥିଲେ ମଧ୍ୟ ସରକାରୀ ହସ୍ପିଟାଲରେ ଏହାକୁ ଖୁଲମ ଖୁଲା ଅବମାନନା କରାଯାଉଛି, ଯାହାର ଭିଡ଼ିଓ ଆପଣଙ୍କ ଆଖି ସାମ୍ନାରେ। ଦେଖନ୍ତୁ କେମିତି ମାଳମାଳ ମହିଳା ଓ ଯୁବତୀ। ଏମାନେ କୌଣସି ରୋଗୀ ବା ରୋଗୀଙ୍କ ସମ୍ପର୍କୀୟ ନୁହନ୍ତି। ପଞ୍ଚାୟତ ସ୍ତରରେ କୋଭିଡ ହୋମ୍ ଆରମ୍ଭ ହେବାକୁ ଥିବାବେଳେ ଚାଲିଛି ନିଯୁକ୍ତି ପ୍ରକ୍ରିୟା। ଏନେଇ ଆଶାୟୀ ସିଡିଏମଓଙ୍କ କାର୍ଯ୍ୟାଳୟ ଆଗରେ ଲଗାଇଛନ୍ତି ଲମ୍ବା ଧାଡ଼ି। ସାମାଜିକ ଦୂରତ୍ୱର ଚିହ୍ନବର୍ଣ୍ଣ ନାହିଁ। ଏ ଗହଳିରେ ଯଦି ଜଣେ ପଜିଟିଭ୍ ଥାଆନ୍ତି, ତେବେ ସ୍ଥିତି କ'ଣ ହେବ? ସେହି ସ୍ଥିତି ପାଇଁ କ'ଣ ଜିଲ୍ଲା ପ୍ରଶାସନ ନିଜକୁ ଦାୟୀ କରିବ କି ବୋଲି ଚର୍ଚ୍ଚା ହେଉଛି। ହସ୍ପିଟାଲରେ ରୋଗୀ ଚିକିତ୍ସା ପାଇଁ ଆସିଲେ ସେମାନଙ୍କୁ କଟକଣାର ପାଠ ପଢ଼ାଯାଉଥିବା ବେଳେ ନିଯୁକ୍ତି ପାଇଁ ଆଶାୟୀଙ୍କ କ୍ଷେତ୍ରରେ କାହିଁକି ନିୟମକୁ ଅବମାନନା କରାଯାଉଛି ବୋଲି ପ୍ରଶ୍ନ ଉଠୁଛି।
ଆଜି ଏଏନ୍ଏମ୍ ପୋଷ୍ଟ ଯେନ୍ ବାହାରିଛେ, ଏଥିରେ ମୋର ଝିଅ ଏଏନ୍ଏମ୍ ଟ୍ରେନିଂ କରିଥିଲା ଆଜ୍ଞା, ଆଉ ସେଟା ଆପ୍ଲାଏ କରବା ଲାଗି ଆମେ ଆସିଛୁ ସେଠି।
କେନ୍ ଅବସ୍ଥାରେ ଏଇ ଛୁଆମାନେ ଅଛନ୍ତି, କାଣା ଦେଖୁଛନ୍ତି?
ଆଜ୍ଞା, ଯେନ୍ ଅବସ୍ଥା ଅଛି, ପ୍ରଶାସନ ଲାଗି ଏକା ଏ କରୋନା ବ୍ୟାପିବା ଆଜ୍ଞା। ଯେନ୍ ହିସାବରେ ସୋସିଆଲ ଡିଷ୍ଟାନ୍ସ କିଏ ମେଣ୍ଟେନାନ୍ସ ନାଇଁ କରବା, ଆଉ ବହୁତ ଭିଡ଼ ଭାଡ଼ରେ ଚାଲିଛେ, ଖରା ବି ବହୁତ ଜୋର ହଉଛେ, ଯଦ୍ୱାରା ଛୁଆମାନେ ଘାଇଲା ହେଇଯାଉଛେ। 100% ଚାନ୍ସ ଅଛେ। ପ୍ରଶାସନ ଏତାର ଉପରେ ନଜର ଦେବାର କଥା, ଆଉ ଏଇଟା ଅନଲାଇନରେ ସବୁ କରିଥିଲେ ବହୁତ ସୁବିଧା ହେଇଥିଲା।
ବହୁତ ଅସୁବିଧା ତ ହଉଛେ। ଏକ ତ ମାସ୍କ ଲଗେଇକିରି ନିଶ୍ୱାସ ନେବାର୍ ଲାଗି ପ୍ରୋବ୍ଲେମ୍ ହଉଛେ, ଅନକନସିୟସ୍ ଫିଲ୍ ହଉଛେ, ପାଣି ଫାଣିର ଲାଗି ବି କିଛି ତ ନାଇଁ ନ, ଲାଗି ବହୁତ ଅସୁବିଧା ହଉଛେ। ଠେଲା ପେଲାରେ ଯିବାଟା ବି ବହୁତ ହେଟା ହଉଛି। ତ ଟିକେ ଭ୍ୟୁର ବି ବ୍ୟବସ୍ଥା ରଖବାର୍ ଥିଲା ଯେନ୍ଟାକି ନାଇଁ କରନ୍ତି, କରବାର୍ କଥା।
ଆମର ଆଜି ଇଣ୍ଟରଭ୍ୟୁ ନାହିଁ, ଖାଲି ଡକୁମେଣ୍ଟ ସବମିସନ୍ ଅଛି। ଡକୁମେଣ୍ଟ ସବମିଟ୍ କରିବେ, ପଳେଇବେ। ଆର୍ ଆମର ସେ ପୁରା ରାଉଣ୍ଡ ରାଉଣ୍ଡ କରିକିରି ଇଏ କରାହେଇଛି। ତାଙ୍କର ଆଟେଣ୍ଡାଣ୍ଟ ମାନେ ଆମକୁ ମନା କରୁଛୁ ଆମେ, ଆଟେଣ୍ଡାଣ୍ଟ ମାନେ ସେଠି ଜମା ହୁଅନି।
ଯୋଉ ଗହଳି ହେଉଛି, ଏଥିରେ ସଂକ୍ରମଣ ବଢ଼ିବା ଭୟ ଅଛି ନା ନାହିଁ?
ନାଇଁ, ଗହଳି ତ କରିବା ଲାଗି ମନା କରାହେଇଛି।
ଏଥିରେ ଭୟ ଅଛି ନା ନାହିଁ ସଂକ୍ରମଣ?
ସଂକ୍ରମଣ, ମାସ୍କ ଲଗେଇଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି କ'ଣ?
ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।